ଡାବୁଗାଁ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ର 150ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ରାଷ୍ଟ୍ରଗୀତ, ରାଷ୍ଟ୍ରଭକ୍ତି ଉପରେ ଉଦ୍ବୋଧନ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତା ଯଥା ପ୍ରବନ୍ଧରେ ଉପକନିଷ୍ଠ ବିଭାଗରେ ଅବନ୍ତିକା ସ୍ୱାଇଁ ପ୍ରଥମ, ସେବିକା ଭାତ୍ରା ଦ୍ୱିତୀୟ ଓ ବସନ୍ତ ଶବର ତୃତୀୟ। କନିଷ୍ଠ ବିଭାଗରେ ସାଇ ସତୀଶ ବକ୍ସି ପ୍ରଥମ, ସଞ୍ଜିତା ପିନାକା ଦ୍ୱିତୀୟ ଓ ବନିତା ହରିଜନ ତୃତୀୟ। ବରିଷ୍ଠ ବିଭାଗରେ ଏସ୍ ହାରିକା ପ୍ରଥମ, ରଞ୍ଜନ ସାନ୍ତା ଦ୍ୱିତୀୟ ଓ ରଘୁ ସାନ୍ତା ତୃତୀୟ ଏବଂ ବକ୍ତୃତାରେ ଉପକନିଷ୍ଠ ବିଭାଗରେ ପ୍ରିନ୍ସ ରଞ୍ଜନ ସାହୁ ପ୍ରଥମ, ଦେବାନନ୍ଦ ମାଝୀ ଦ୍ୱିତୀୟ ଓ ଟୁନା ପଟ୍ଟନାୟକ ତୃତୀୟ। କନିଷ୍ଠ ଭାଗରେ ସାଇନାଥ ପଣ୍ଡା ପ୍ରଥମ, ମଧୁସ୍ମିତା ବୈପାରୀ ଦ୍ୱିତୀୟ ଓ କବିତା ମେହେର ତୃତୀୟ। ବରିଷ୍ଠ ବିଭାଗରେ ଶୁଭ୍ରାଂଶୁ ଶେଖର ପଣ୍ଡା ପ୍ରଥମ, ପାର୍ବତୀ ପାତ୍ରା ଦ୍ୱିତୀୟ ଓ ମୀନାକ୍ଷୀ ପାନକା ତୃତୀୟ। ସଙ୍ଗୀତରେ ଉପକନିଷ୍ଠ ବିଭାଗରେ ଜାଗୃତି ପଟ୍ଟନାୟକ ପ୍ରଥମ, ପ୍ରସନ୍ନ ଗୌଡ଼ ଦ୍ୱିତୀୟ ଓ ଶିବାନୀ ସାନ୍ତା ତୃତୀୟ। କନିଷ୍ଠ ବିଭାଗରେ ମୀରା ବିଷୋୟୀ ପ୍ରଥମ, ଗୀତାଞ୍ଜଳି ହରିଜନ ଦ୍ୱିତୀୟ ଓ ମେଦନା ପୂଜାରୀ ତୃତୀୟ। ବରିଷ୍ଠ ବିଭାଗରେ ପଙ୍କଜ ମାଝୀ ପ୍ରଥମ, କମୀର ପାନକା ଦ୍ୱିତୀୟ, ଅର୍ଚ୍ଚିତା ଖିଲୋ ତୃତୀୟ ଏବଂ ଚିତ୍ରାଙ୍କନରେ ଉପକନିଷ୍ଠ ବିଭାଗରେ ତପସ୍ୱିନୀ ପଣ୍ଡା ପ୍ରଥମ, ଗଜେନ୍ଦ୍ର ଭାତ୍ରା ଦ୍ୱିତୀୟ ଓ ରୀତା ଗୌଡ଼ ତୃତୀୟ। କନିଷ୍ଠ ବିଭାଗରେ ଅନ୍ତରାମ ମେହେର ପ୍ରଥମ, ଥବୀର ହାବଲା ଦ୍ୱିତୀୟ ଓ ସାଗରିକା ମହାରଣା ତୃତୀୟ। ବରିଷ୍ଠ ବିଭାଗରେ ମହେନ୍ଦ୍ର ସାନ୍ତା ପ୍ରଥମ, ଟୁନା ସାନ୍ତା ଦ୍ୱିତୀୟ ଓ ଶ୍ରବଣ ମାଝୀ ତୃତୀୟ ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ଅନ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭାତ୍ରା, ବିଜେପି ବରିଗାଁ ମଣ୍ଡଳ ସଭାପତି ଜଗଦୀଶ ପାତ୍ରା, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରାମାରାଓ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁ, ଜୁନାପାଣି ସରପଞ୍ଚ ଦୟାନିଧି ଭାତ୍ରା, ବିଡିଓ ସମୀର କୁମାର ପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭବାନ ମାଝୀ, ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକମାନେ ଉପସ୍ଥିତ ଥିଲେ। ଅମୂଲ୍ୟ ତଳାଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା କଲ୍ୟାଣସିଂପୁର, 19/1/2026 ତାରିଖ ଦିନ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କଲ୍ୟାଣସିଂପୁର ବ୍ଲକ ସଦର ମହକୁମାସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି ଶିବିର ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ରମେଶ କୁମାର ଜେନା, ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ବି ସରୋଜିନୀ ଦେବୀ, ସମିତି ଅଧ୍ୟକ୍ଷା ଶ୍ରୀମତୀ ଅମୃତା କାଡ୍ରାକା ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ମୋଟ 63ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ଏଥିମଧ୍ୟରୁ 32ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 30 ଗୋଟି ଗ୍ରାମବାସୀମାନଙ୍କ ସାମୂହିକ ଅଭିଯୋଗ ଥିଲା। ଏହି ଶିବିରରେ ବିଭିନ୍ନ ସମସ୍ୟାମାନ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ନିମନ୍ତେ ଜଣକୁ 10,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଆଜିର ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶିବିରରେ ତହସିଲଦାର କଲ୍ୟାଣସିଂପୁର ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୀନାକ୍ଷୀ ଦାସ, ସହକାରୀ ଜିଲ୍ଲାପାଳ ଶିବପ୍ରସାଦ ସାହୁ ପରିଚାଳନା କରିଥିଲେ।